ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଡିଭିଜନ ମାନେ ହରଣ କରିବା ଶିଖିବା। ହରଣ କରିବାର ଷ୍ଟାର୍ଟିଂରୁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାସାରିଛି। ତମମାନେ ସେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବେ। ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ଦେଖିପାରିବେ। ଆଜି ଆମେ ଏ ଭିଡ଼ିଓରେ ଏଇ ଦୁଇଟି ହରଣକୁ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ସିଓର ବୁଝିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ ନମ୍ବର 1, 4256କୁ 2ରେ ହରିବା। ହରଣ କଲାବେଳେ ଗୋଟିଏ ଗୋଟିଏ ନମ୍ବରକୁ ନେଇକି ହରଣ କରାଯାଏ। ହରଣ ଏବଂ ଗୁଣନ କରିବାକୁ ହେଲେ ପଣିକିଆ ଶିଖିବା ନିହାତି ଆବଶ୍ୟକ। ତାମାନେ ପଣିକିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମଧ୍ୟ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବେ। ଫାଷ୍ଟ ଅଛି 4। ପ୍ରଥମେ ଗୋଟିଏ ଗୋଟିଏ ନମ୍ବରକୁ ନେଇ କରିବା। ଫାଷ୍ଟ 4 ଅଛି। ପ୍ରଥମେ ଦେଖିବା ଦୁଇକ ପଣିକିଆରେ 4 କୋଉଠି ଅଛି ନା 2 ଦୁନେ 4, 2ରେ 2କୁ ଗୁଣିଲେ 4 ଆସିବ। ଏଇ 2କୁ ଏଇଠି ଲେଖିବା। ତାପରେ 2କୁ 2ରେ ଗୁଣିବା, ଗୁଣଫଳ ଯାହା ଆସିବ 4 ତଳକୁ ଲେଖିବା। 2 ଦୁନେ 4, ଗୁଣଫଳ 4 ଆସୁଛି, 4 ତଳକୁ 4 ଲେଖିବା। ତାପରେ ଗୋଟେ ଲାଇନ ପକେଇବା। ତାପରେ ଫେଡ଼ି ନେବା। 4ରେ 4କୁ ଫେଡ଼ିଲେ 0, ସରିଲା। ତା ପାଖ ନମ୍ବର କଣ ଅଛି ନା 2 ଅଛି। ଏବେ ଆମେ 2କୁ ତଳକୁ ଆଣିବା। ସବୁବେଳେ ମନେ ରଖିବେ, ହରଣ କଲାବେଳେ ଗୋଟିଏ ଗୋଟିଏ ନମ୍ବରକୁ ତଳକୁ ଆଣିବା। 2କୁ ଆଣିଲେ ନମ୍ବର ରହିଲା 2। ଏବେ ଆମେ ଦେଖିବା ଦୁଇକ ପଣିକିଆରେ 2 କୋଉଠି ଅଛି ନା 2 କେ 2, 2ରେ 1 ଗୁଣିଲେ 2 ଆସିବ। ଏଇ 1କୁ ଆମେ ଏଇଠି ଲେଖିବା। ତାପରେ ଗୁଣି ନେବା 2 କେ 2। ତାପରେ ଫେଡ଼ିବା। 2ରେ 2କୁ ମାଇନସ୍ କଲେ ବା ଫେଡ଼ିଲେ 0। ମୁଁ ଏଠି ବୁଝିବା ପାଇଁ ଲେଖୁଛି, ତମେ ଡାଇରେକ୍ଟ ଏଇଠି ଲେଖିବ। ତାପରେ ନମ୍ବର ଅଛି 5। ଏବେ ଆମେ 5କୁ ତଳକୁ ଆଣିବା। 2କୁ ଆଣିଲେ 2 ପରେ 5 ଅଛି, 5କୁ ଆଣିବା। ଏବେ ଆସିଲା 5। ଏବେ ଆମେ ଦେଖିବା ଦୁଇକ ପଣିକିଆରେ 5 କୋଉଠି ଅଛି। ଦୁଇକ ପଣିକିଆରେ 5 ନାହିଁ, ତ ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। 5ର ପୂର୍ବବର୍ତ୍ତୀ ସଂଖ୍ୟା 4। ଦୁଇକ ପଣିକିଆରେ 4 ଅଛି? ହଁ ଅଛି। 2 ଦୁନେ 4, 2ରେ 2କୁ ଗୁଣିଲେ 4 ଆସିବ। ଏଇ 2କୁ ଏଇଠି ଲେଖିବା। ତାପରେ ଗୁଣିବା। 2 ଦୁନେ 4, ଗୁଣଫଳକୁ 5 ତଳକୁ ଲେଖିବା। ତାପରେ ଆମେ ମାଇନସ୍ କରିନେବା। 5ରେ 4କୁ ମାଇନସ୍ କଲେ ବା ଫେଡ଼ିଲେ 1 ଆସୁଛି। ତାମାନେ ମିଶାଣ ଫେଡ଼ାଣର ମଧ୍ୟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବେ। 5କୁ ତଳକୁ ଆଣିଥିଲେ, ତାପରେ 6 ଅଛି, 6କୁ ଏବେ ତଳକୁ ଆଣିବା, 16 ହେଇଗଲା। ଏବେ ଆମେ ଦେଖିବା ଦୁଇକ ପଣିକିଆରେ 16 କୋଉଠି ଅଛି ନା 2 ଅଷ୍ଟା 16, 2ରେ 8କୁ ଗୁଣିଲେ 16 ଆସିବ। ଏଇ 8କୁ ଏଇଠି ଲେଖିବା। 2 ଅଷ୍ଟା 16, ଗୁଣିକି ଗୁଣଫଳକୁ ତଳେ ଲେଖିବେ। ତାପରେ ମାଇନସ୍ କରିନେବା। 16ରେ 16କୁ ମାଇନସ୍ କଲେ 0। ଆଉ ଏଠି କିଛି ନମ୍ବର ନାହିଁ, ତ ଆମେ ଆଉ କିଛି ଓହ୍ଲେଇବାନି, ଆମ ହରଣ ହେଇଗଲା। ଭାଗଶେଷ ଆସିଲା 0, ଭାଗଫଳ ଆସିଲା 2128। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଆମେ କେମିତି ଜାଣିବା ଆମ ହରଣ ଠିକ ଅଛି କି ନାହିଁ? ଆମେ କଣ କରିବା ନା ଭାଗଫଳରେ 2କୁ ଗୁଣି ନେବା। 2କୁ ଗୁଣିଲେ ଯଦି ମଝି ନମ୍ବର ଆସିବ ତ ଆମ ଆନ୍ସର ଠିକ ଅଛି, ଆମ ହରଣ ଠିକ ଅଛି। ଚାଲନ୍ତୁ ଚେକ୍ କରିନେବା ଆମ ହରଣ ଠିକ ଅଛି କି ନାହିଁ। ଆମେ ଭାଗ ଫଳରେ 2କୁ ଗୁଣି ନେବା। ଆମ ଆନ୍ସର ଯଦି ମଝି ନମ୍ବର ଆସିବ ତ ଆମ ହରଣ ଠିକ ଅଛି। ଚାଲନ୍ତୁ ଗୁଣିକି ଚେକ୍ କରିନେବା। ଭାଗଫଳ ଆସିଛି 2128। 28କୁ 2ରେ ଗୁଣିବେ। ତାମାନେ ଗୁଣନ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମଧ୍ୟ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବେ। 2 ଟିକିଆ ଗୁଣନ, 3 ଟିକିଆ ଗୁଣନ, 4 ଟିକିଆ ଗୁଣନ, 5 ଟିକିଆ ଗୁଣନ ମଧ୍ୟ ଭିଡ଼ିଓ ରହିଛି। ତାପରେ ଗୁଣି ନେବା। 2 ଅଷ୍ଟା 16, 6 1, 2 ଦୁନି 4, 1 5, 2 କେ 2, 2 ଦୁନି 4। ଆମ ଆନ୍ସର ସମାନ ଆସୁଛି, ତ ଆମ ହରଣ ଠିକ ଅଛି। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ 2 ନମ୍ବର କରିବା। ଚାଲନ୍ତୁ 2 ନମ୍ବର କରିବା। 5032କୁ 3ରେ ହରିବା। ଗୋଟିଏ ଗୋଟିଏ ନମ୍ବରକୁ ନେଇକି ହରିବା।
ପ୍ରଥମେ 5 ଅଛି। ପ୍ରଥମେ ଦେଖିବା ତିନିକ ପଣିଖାରେ 5 ଅଛି କି? ତିନିକ ପଣିଖାରେ 5 ନାହିଁ, ତ 5ର ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। 5ର ପୂର୍ବବର୍ତ୍ତୀ ସଂଖ୍ୟା 4। ତିନିକ ପଣିଖାରେ ମଧ୍ୟ 4 ନାହିଁ। 4ର ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା 3। ତିନିକ ପଣିଖାରେ 3 ଅଛି। 3 କେ 3, ମାନେ 3ରେ 1 ଗୁଣିଲେ 3 ଆସିବ। ଏଇ 1କୁ ଏଇଠି ଲେଖିବା। ତାପରେ ଗୁଣିବା 3 କେ 3। ଗୁଣି ସାରି 5 ତଳକୁ ଲେଖିବା 3। ଏବେ ମାଇନସ୍ କରିନେବା। 5ରେ 3କୁ ମାଇନସ୍ କଲେ 2 ଆସୁଛି। 5ରୁ 3 ମାଇନସ୍ କଲେ 2 ଆସୁଛି। 2 ସରିଲା। ତାପରେ 5 ପରେ କ'ଣ ଅଛି ନା 0 ଅଛି। ଏବେ 0କୁ ତଳକୁ ଆଣିବା। ସବୁବେଳେ ଗୋଟିଏ ଗୋଟିଏ ନମ୍ବରକୁ ତଳକୁ ଆଣିବେ। 20 ହେଇଗଲା, 2 0 20। ଏବେ ଆମେ ଦେଖିବା ତିନିକ ପଣିଖାରେ 20 କୋଉଠି ଅଛି ନା ତିନିକ ପଣିଖାରେ 20 ନାହିଁ, ତ ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। ତା ପୂର୍ବବର୍ତ୍ତୀ ସଂଖ୍ୟା 19। ତିନିକ ପଣିଖାରେ ମଧ୍ୟ 19 ନାହିଁ। ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା 18। ତିନିକ ପଣିଖାରେ 18 ଅଛି। 3 6 18, ମାନେ 3ରେ 6 ଗୁଣିଲେ 18 ଆସିବ। ଏଇ 6କୁ ଏଇଠି ଲେଖିବା ନା 3 6 18। ତ ଏଠି ଆମେ 6 ପକେଇଲେ, ଗୁଣି ନେବା। 3 6 18, 18 ଲେଖିଲେ। ଏବେ ମାଇନସ୍ କରିନେବା। 20ରୁ 18କୁ ମାଇନସ୍ କଲେ 2 ଆସୁଛି। ଏଠି 2 ଲେଖିବା। ଏବେ ଆମେ 3କୁ ତଳକୁ ଆଣିବା। 0କୁ ତଳକୁ ଆଣିଥିଲେ, ତାପରେ 3 ଅଛି, 3କୁ ତଳକୁ ଆଣିବା, 23 ହେଇଗଲା। ଏବେ ଆମେ ଦେଖିବା ତିନିକ ପଣିଖାରେ 23 କୋଉଠି ଅଛି? ତିନିକ ପଣିଖାରେ 23 ନାହିଁ, ତ 23ର ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା 22। 22 ମଧ୍ୟ ନାହିଁ ତିନିକ ପଣିଖାରେ। ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା 21। ତିନିକ ପଣିଖାରେ 21 ଅଛି। 3 7 21, 3ରେ 7 ଗୁଣିଲେ 21 ଆସିବ। ଏଇ 7କୁ ଏଇଠି ଲେଖିବା। 3 7 ଗୁଣିକି ତଳକୁ ଲେଖିବା 21। ଏବେ ଫେଡ଼ି ନେବା। 23ରେ 21 କି ମାଇନସ୍ କଲେ 2 ଆସୁଛି। ନହେଲେ ତମେ ଏମିତି ମାଇନସ୍ କରିପାରିବ। 3ରୁ 1 ମାଇନସ୍ କଲେ 2, 2ରେ 2 ମାଇନସ୍ କଲେ 0। 3କୁ ତଳକୁ ଆଣିଥିଲେ, 2 ଅଛି, 2କୁ ଏବେ ଆମେ ତଳକୁ ଆଣିବା। ଏବେ ଆମେ ଦେଖିବା ତିନିକ ପଣିଖାରେ 22 ଅଛି କି? ତିନିକ ପଣିଖାରେ 22 ନାହିଁ, ତ 22ର ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା 21। ତିନିକ ପଣିଖାରେ 21 କୋଉଠି ଅଛି ନା 3 7 21। ଏଠି ଆମେ କରିଛନ୍ତି, ତ 7କୁ ଏଇଠି ପକେଇ ନେବା। 3 7 21। ତାପରେ ଆମେ ଫେଡ଼ି ନେବା। 22ରୁ 21 ମାଇନସ୍ କଲେ 1, 2ରୁ 1 ମାଇନସ୍ କଲେ 1, 2ରୁ 2 ମାଇନସ୍ କଲେ 0। ଆଉ ଏଠି କିଛି ନମ୍ବର ନାହିଁ, ତ ଆମ ହରଣ ହେଇଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି, କମେଣ୍ଟରେ ଜଣେଇ ପାରିବ। ଭାଗଶେଷ 1 ଆସିଲା, ଭାଗଫଳ 1677 ଆସିଲା। ଏବେ ଆମେ ଚେକ୍ କରିନେବା ଆମ ହରଣ ଠିକ୍ ଅଛି କି ନାହିଁ। କେମିତି ଚେକ୍ କରିବା ନା ଭାଗଫଳରେ 3କୁ ଗୁଣି ନେବା। ଯଦି ମଝି ନମ୍ବର ଆସିବ ତ ଆମ ଆନ୍ସର ଠିକ୍ ଅଛି। ଚାଲନ୍ତୁ ଚେକ୍ କରିନେବା। ଚାଲନ୍ତୁ ଗୁଣି ନେବା। 1677ରେ 3କୁ ଗୁଣିବା। 3 7 21, 1 2 ଏଇଠି ରଖିଲେ। 3 7 21, 2 23, 3 2 ରଖିଲେ। 3 6 18, 18 2 20, 0 2 ରହିଲା। 3 କେ 3, 2 5। ଆମର ଏଠି ଆସୁଛି 5031, କିନ୍ତୁ ଏଠି ଅଛି 5032। ଯେତେବେଳେ ଦେଖିବ ହରଣର ଭାଗ ଶେଷ 0କୁ ଛାଡ଼ି ଆଉ କିଛି ନମ୍ବର ଆସିଥିବ, ତ ଏଇ ଗୁଣଫଳରେ ସେଇ ନମ୍ବରକୁ ମିଶେଇ ନେବ। ଯେମିତି ଏଠି ଭାଗଶେଷ 1 ଆସିଛି, ଏଠି ଆମେ ଗୁଣିଲେ, ଗୁଣି ସାରିଲା ପରେ ଏଇ 1କୁ ଏଇଥିରେ ମିଶେଇ ନେବା। 1ରେ 1 ମିଶେଇଲେ 2, 3 କିଛି ନାହିଁ ମାନେ 0, 3 0 0 ମିଶେଇଲେ 0, 5ରେ 0 ମିଶେଇଲେ 5। ଆମ ଆନ୍ସର ଆସିଗଲା 5032, 5032। ଏଠି ଭାଗଶେଷ 0 ଆସିଥିଲା, ସେଥିପାଇଁ ଆମେ ମିଶେଇଲେନି। ଯେତେବେଳେ ଦେଖିବେ ଭାଗଶେଷ କିଛି ନମ୍ବର ଆସୁଛି, ଗୁଣି ସାରିଲା ପରେ ଭାଗଶେଷକୁ ସେଇ ନମ୍ବରରେ ମିଶେଇ ନେବେ, ଦେଖିବେ ମଝି ନମ୍ବର ଆସିଯିବ। ଯଦି ମଝି ନମ୍ବର ଆସିବ ତ ତମ ହରଣ ଠିକ ଅଛି।
ଯଦି କିଛି ଅଲଗା ଆନ୍ସର ଆସୁଛି, ତମ ହରଣ ରଙ୍ଗ ଅଛି। ଆଶା କରୁଛି ତମମାନେ ଠିକସେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯାଇ ଦେଖିପାରିବେ। ତା ସହିତ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.